ଯିବା ଗୋପାଳପୁରକୁ, ଗୋପାଳପୁର।
କାହିଁକି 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 ଏରକମ ହଉଛୁ? କାହିଁକି ଏରକମ ହଉଛୁ?
ଆମେ ତିନି ଜଣ ପକେଇଥିଲେ, ମୋର ଆଗେ ପଳେଇ।
ଆଉ କିସ କହୁଛ?
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ'ଣ କହିବି, ଶୀଘ୍ର ଶୀଘ୍ର ମୋବାଇଲ ଖୋଲନ୍ତୁ, ଆଗେ ମେସେଜ ଦେଖନ୍ତୁ, କାହିଁକି ନା ଆଜି ସୁଭଦ୍ରା ପଇସା ପଳେଇ ଆସିଛି। ଆଜି 9 ତାରିଖ, ମୋର ବି ପଳେଇ ଆସିଛି। ମୁଁ ଆଜି ବହୁତ ଖୁସି ସୁଭଦ୍ରା ପଇସା ପାଇକି। ମୋର ଫାଷ୍ଟ କିସ୍ତି ଆସିଥିଲାନି, ମୋତେ ଇଏ ବହୁତ ଗାଳି ଦେଇଥିଲେ, ମାରିଥିଲେ, ଆମର ବହୁତ ପାଟିମୁଣ୍ଡ ବି ହେଇଥିଲା, ରାଗରୁଷ ବି ହେଇଯାଇଥିଲା। କିନ୍ତୁ ଏ କିସ୍ତିଟାର ମୋର ପଳେଇ ଆସିଛି, ମୁଁ ଆଜି ବହୁତ ଖୁସି। କ'ଣ କହିବି, ଚାଲନ୍ତୁ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା।
ସମସ୍ତ ଆକାଉଣ୍ଟ ଦେଖିଦିଅ।
ତାର ଆସୁନି ମିନା, ଦେଖ ଦେଖ ମେସେଜ।
ହଁ,
ସାଙ୍ଗେ ସାଙ୍ଗେ ମେସେଜ ଆସିଲା।
କାଇଁ ମୋବାଇଲ ଆସିବ?
ତାଙ୍କ ଭାଇ ଘର ଆଇଛି,
ନା ରୁନା।
ତମେ ଏଣେ ତେଣେ କିସ ଗଳି ହଉଛ ପଇସା ଯୋଗୁରୁ? ହେଁ, ସମସ୍ତଙ୍କୁ ଯାଇ କହିବ ନା?
ପଡିଛି, କେଇଠି ପଡିଛି?
ସମସ୍ତଙ୍କୁ କହିବ ନା ଏସବୁ?
ନା, ରୁନା କୁଆଡ଼େ ଗଲା? ତାର ବି ଆସିଥିବ।
ଧଇଁ ସଇ ନେଇ ପଡ଼ିଲାଣି ଏଇଟା।
ମୁଁ ଖାଉଥିଲି, ମୁଁ ଖାଉଥିଲି ମିନା, ତୋ ଭାଇ ଯେତେ ଜୋର କହିଛି ତୋର 5000 ଟଙ୍କା।
ଚାଲ।
ମୁଁ କହୁଛି, ଛୁଆ କହୁଛି ଫ୍ୟାନ୍ଟା ବନ୍ଦ କରିନି, ବାବା କିସ କହୁଛି ମୁଁ ଟିକେ ଶୁଣେ ନା। ତ ସୁଭଦ୍ରା ପଇସା ହେଇଛି। ମୋର ବିଶ୍ୱାସ ହେଲାନି, ମୁଁ ମେସେଜ ଦେଖିଲା ପରେ ଯାଇକି ମୁଁ ବିଶ୍ୱାସ ହେଲା।
ହ୍ୟାଲୋ, ଆମର ମେସେଜ ଆଇଛି ନା ଲୋ? ତାଙ୍କର ଆଇଛି, ଆମର ଦେଖିଲନି ଟିକେ।
ମେସେଜ ଦେଖିଦିଅ 12ଟାର।
ସାଙ୍ଗେ ସାଙ୍ଗେ ଏଇଖିନା ଦେଖ ଆମର।
ହଉ ହଉ, ଦେଖିକି କହିବି।
ହଁ, ହେଇଗଲା ଆଉ ସବୁ।
ମୁଁ ଆଜି ଗୋଟେ ଶାଢ଼ୀ ଆଣିବି ମୋ ପଇସାର।
ଆଚ୍ଛା, ଚାଲୁନ, ମୁଁ ଯିବି।
ନା ନା, ମୁଁ ଏଠୁ ଆଣିବି, ମୁଁ ଅର୍ଡର କରିବି।
ଗୋପାଳପୁର ଯିବା ଚାଲ।
ଗୋପାଳପୁର ଭଲ ନୁହଁ। ଯେ ଖରା ବେଳର ଯିଆ ଯାଇଥିଲେ, ସକାଳୁ ନହେଲେ ଯାଇଥିଲେ ହେଇଥାନ୍ତା।
ଚାଲୁ, 3ଟା ବେଳକୁ।
ମୁଁ ଖରାରେ ଯିମିନି, ଯୋଉ ଖରା ବାବା, ବସରେ ଯିବ।
ହଁ, ଯାଇକି ତାର ଦେଇକି ତାର
ନଙ୍ଗ ପଙ୍ଗ ନଙ୍ଗ ପଙ୍ଗ କିସ ମାମା ଏର କାହିଁ ହଉଛି? ହେଁ।
ତୋର ଆସି ଆସିବ କହୁଛି, ତୋର ଆଇଲା, ମୋର ଆଇଲାନି।
ସେ ସମସ୍ତଙ୍କ ମୋବାଇଲ ଯାଇଥିବ ମେସେଜ, କିଏ ଯାଇଥିବ ବୋଧେ।
ତାର ଦେଖିଥିଲି, ଅଣ୍ଟା ଦେଇକି ବୁଲୁଛି ନା, ତାର ସୁଭଦ୍ରା ପଇସା ଅଣ୍ଟାରେ ଆସିବ।
ମୁଁ ଖାଇତେ ବସିନି, ମୁଁ ଖାଇସାରେ ଦେଖିବା, ଚେକ୍ କରିମି। ଆଉ 12:20ରେ ତ ଚେକ୍ କରିନି। ଆଉ ତାହେଲେ ଲେଖା ହେଇଛି ସୁଭଦ୍ରା ଆଉ।
ମୋର ଯଦି ନ ଆସେ, ତୋର ଖଣ୍ଡେ ମୋର ଖଣ୍ଡେ ଶାଢ଼ୀ ପିନ୍ଧି ଆସିବ।
କହୁଛି ଜାନି, ତୋ ଭାଗ୍ୟଟାକୁ ତୁ ଆଗେ ପାଇଗଲୁ।
ନୁଙ୍ଗୁ ପଙ୍ଗୁ ଠିଆ ହେଇଛି।
ପାଇଯାଇଛି ସୁଭଦ୍ରା ପଇସା ପଇସା।
ହଉ ଯାଅ, ହାତେ ଖୁସି ହବ, ଚାଲ।
ହଁ, ସେ 12ଟା ବେଳେ କହିଛି, ମାନେ ପଠେଇବ କି।
ତା ଲୁଗାରେ ଯିଏ ରଖିଛୁ।
ଟା ଶୁଖେଇନି, ପାଣିଟା ମାନେ ଶୀଘ୍ର ଗଡ଼ିଯିବ ନା, ଟାଣି ନେଇଯିବ।
ଆଉ ନାହିଁ, ଯାହାହେଲେ ଗୋଟେ କାମ ଲାଗୁଛୁ ଆଉ।
ତମେ ତ ସବୁବେଳେ କହୁଛ ସ୍ତ୍ରୀ ଲୋକଙ୍କର କିଛି କାମ ନାହିଁ, ଖାଲି ବସୁଛନ୍ତି।
ସୁନ୍ଦର ହେଇଛି କନା।
ରଖା ରଖି।
ହେଇଥିପାଇଁ କହୁଥିଲି ଗୋଟେ ଜାଗା ଧରିକି ପଳେଇ ଆସ।
ତା ଭିତରେ ଗୋଟେ ଏଇ ରଙ୍ଗ ଏଇ ରଙ୍ଗ ହେଇଛି।
ତାକୁ ଯେତେବେଳେ ହେଉଛି କ'ଣ କରିବ ନା, ତାକୁ ସବୁ ତଳକୁ ତଳକୁ ସବୁ ଉଳେଇ ଦେବ। ଯେତିକି ଉଳା ହେଇଛି ଦେଖ, ବଡ଼ ବଡ଼ ହେଇଛି, ବଙ୍କା ନାହିଁ। ଏଇଟା ଗୋଟେ କେତେ ବଡ଼ଟେ ହେଇଛି। ସେପଟେ ପକେଇକି ମଞ୍ଜି ବେକାର ହେଇଗଲା ନୁହେଁ କି?
ହୁଁ, ନିଅନି, ସେକଡ଼ କାଟି ଦିଅନି।
ତମର ମିଳିଗଲା ଆଜି କଖାରୁ ନା?
ଦେଇକି ପର୍ଯ୍ୟା ପରେ ତ।
ତମେ ଦୁଇ ଜଣ ଏଠି କ'ଣ କରୁଛ? ହେଁ, ଫୋନ୍ ଦେଖୁଛୁ? ଫୋନ୍ ସବୁ ଦେଖନ୍ତି? ହେଁ, ଫୋନ୍ କରନ୍ତି ନା ଆଉ?
ନା, ଫୋନ୍ କାହାନ୍ତି କରିଆନି।
ହୁଁ, ସ୍କୁଲ ପଠେଇଛନ୍ତି ନା ସବୁ?
ନା, ଟିକେ ବସିକି ଦେଖୁଥିଲେ।
ଝୁମୁ, କହୁନୁ କାହିଁକି ସେ ହସିଲା ଆଉ। କହିଲା ମୁଁ ଚାକିରି କରିସାରିଲେ କହିମି। ତା ଉପରେ ବି ତଳେ ବି ଡବଲ ହେଲେ ଉପରେ ବି ହେଇଯିବ, ତଳେ ବି ହେଇଯିବ, ନାଇଁ?
ନହେଲେ ତଳ ହେଇଯିବ, ଉପରେ ହବନି ନା, କଞ୍ଚା।
ନା, କି ଆଇଡ଼ିଆ ଦେଖନ୍ତୁ, ଗୋଟେ ଫୁଡ଼ କରିବା ପାଇଁ କି ଆଇଡ଼ିଆ ଦେଖନ୍ତୁ, ପୁରା ଡବଲ ଚାଲିଛି। ରାତି ପାଇଯିବ ଜଣାଉଛି ଆଉ।
ନା ନା, ହେଇଯିବ, ରାତି ପାଇଯିବ।
ଦେଖିବା କେତେ ସମୟ ପରେ ହେଉଛି। ଛୁଆ ଆସିଲା ପଳାନି କି?
ତା ମନ କହୁଛି ନା ସେ ପାଠ ପଢୁଛି, ତା ମନ କହୁଛି ଖାଇତେ। କେତେବେଳେ ହଉଛି?
ତ ଯାଉନୁ ପଢ଼ିବୁ, ବସିଲେ କିଛି ହବ।
ଖାଇବା।
ହେଇସାରୁ ହେଇସାରିଲାଣି। ହେ ନା, ହେଇନି।
କଞ୍ଚା ଖାଇଦେ।
ହେଇନି, ହେଇନି। ମାମା ଡାଙ୍ଗି ଦେଖୁଛନ୍ତି ଖୋଲିକି।
ନା ନା, ମୁଁ ଟିକେ ଦେଖୁନା, ମୁଁ ଚାରିକଡ଼ ନିଆଁଟା ଦଉଛି, ସାଇଡ଼ରେ ଦେଇଦେଲେ ସେ
ହେଇଯିବ ଶୀଘ୍ର ଶୀଘ୍ର। ମା ପୁଅ ବସିଛନ୍ତି, ଦେଖିବା ତାଙ୍କର କେତେ ସମୟ ପରେ ହେଉଛି। କିଏ?
ସେ ଖାଇବ।
ଭୋକ ଲାଗିଲାଣି କି? ଦେଇପାରୁନ କି?
ଏଇଠି ରଖିବା ନା?
ହଁ, ସେ ପାଖକୁ ରଖିଛୁ।
ମୁଁ ଏଇଠି ରଖିଦଉଛି, ତମେ ରଖ ସାଇଡ୍।
ବାହାରି ବାହାରି ବାହାରି, ଛୁଆ ବାହାରି ଆଣି।
ଫିଙ୍ଗ ଫିଙ୍ଗ ଫିଙ୍ଗ, ଏଡୁ ଫିଙ୍ଗ।
ଦିଅ, ଖୁସି ଦିଅ ସେଟା।
ଛାଡ଼ିଲେ କ'ଣ ହବ?
ତଳେ ପଡ଼ିବ ନା?
ତଳେ ପଡ଼ିଯିବ। ତାକୁ ଯଦି କହିମି ରହିଯା ବୋଲି ତ ରହିଯିବ।
ହଁ, କୁହନି ଦେଖିବା।
ଖୁସି କଣ ଦେଖିବା, ରହିଯା ତ ଦେଖିବା, ଖୁସି କଥା ମାନୁଛି କି ନାହିଁ କଣ ଦେଖିବା, କହ ରହିଯା।
ରହିଯା।
ହଁ, ପୁରା।
ନା।
ପୁରା ରହିଗଲା।
ପୁରା ରହିଗଲା ଛନ୍ଦି ପଡ଼ିକି।
ନା, କିଛି ନା। ଆଉ ଥରେ, ଆଉ ଥରେ।
ଆଉ ଥରେ କରିବା।
ନମସ୍କାର, ଆପଣମାନଙ୍କୁ କ'ଣ କହିବି, ମୁଁ ଆଜି ବହୁତ ଖୁସି। କାହିଁକି ଖୁସି? ମାନେ ଫାଷ୍ଟ କିସ୍ତି ସୁଭଦ୍ରା ପଇସା ଆସିଥିଲାନି, ଇଏ ମୋତେ ବହୁତ ମାରିଥିଲେ, ଗାଳି ଦେଇଥିଲେ, କିନ୍ତୁ ମୋ ମନଟା ବହୁତ ଦୁଃଖ ହେଇଥିଲା। କିନ୍ତୁ ଏ କିସ୍ତି ଆଜି ମାନେ 9 ତାରିଖ ମୋ କତିକି ପଇସା ପଳେଇ ଆସିଛି, ମୁଁ ସେଥିପାଇଁ ବହୁତ ଖୁସି ହେଇଯାଇଛି। ଆଉ ଆପଣଙ୍କ ମୋବାଇଲ ଦେଖନ୍ତୁ ଖୋଲିକି, ମେସେଜ ବି ଆପଣଙ୍କ ପାଖକୁ ପଳେଇ ଆସିଥିବ। ଯାହାର ଆସିଥିବନି, ଫାଷ୍ଟ କିସ୍ତି ଆସିଥିଲାନି, ଦ୍ୱିତୀୟ କିସ୍ତି ପଳେଇ ଆସିଥିବ। କାହିଁକିନା ମୋର ପଳେଇ ଆସିଥିଲା, ମୁଁ ଗୋଟେ ଶାଢ଼ୀ କିଣିବି ସୁଭଦ୍ରା ପଇସା। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।